ଡେଭିଲ୍, କେମିତି ସମୟରେ ତମେ ସୋହିନୀକୁ ଫଟୋ ବନେଇଦେଲ ଗୁରୁଦେବ। ଇଏ ସୋହିନୀ ନା ବସ୍ ଷ୍ଟାଣ୍ଡରେ ଥିବା ଷ୍ଟାଚ୍ୟୁ? ବିଚାରୀ ଯଦି ସବୁ ଜାଣିପାରୁଥିବ ତ ତାକୁ କେତେ କଷ୍ଟ ଲାଗୁଥିବ।
ମୁଁ ଚାହୁଁଥିଲି ମୋ ପୁଅର ବାହାଘର ଧୁମଧାମରେ ହବ, ଆମ ଘରେ ଜାଇ ରଗଡ଼ା ହବ, କାନ୍ଥ ଅନୁକୂଳ ହବ, ଆଉ ବାହାଘରଟା ପୁରା ଧୁମଧାମରେ ହବ ବୋଲି।
ହବ ହବ ନା ଆଉ। ତମେ କ'ଣ ଭାବୁଛ ମୁଁ କ'ଣ ଏତିକିରେ ଖୁସି ହେଇଗଲି ନା କ'ଣ? ସେମାନେ ମନ ଇଚ୍ଛା ବାହା ହେଇକି ପଳେଇ ଆସିବେ ଆଉ ମୁଁ ସେଟାକୁ ମାନିନେବି? ହଁ।
ସେସବୁ ପଛ କଥା ଭାଇ, ପୁଅ ବୋହୂଙ୍କର ବନ୍ଦାପନା ସରିଛି ମାନେ ସେ ଘର ଭିତରକୁ ଆସିବେ ନା ନାହିଁ?
ରୁହ ଭାଉଜ। ପ୍ରଥମ ଥର ଘରକୁ ଆସିଲା ବେଳେ ଫୁଲନ ଦେବୀ ଭଳିଆ ଜବରଦସ୍ତ ବେଣ୍ଡ ବାଜା ନେଇକି ଘରକୁ ଆସିଥିଲ, କିନ୍ତୁ ଏବେ ସେମିତି ହେଇପାରିବନି। ଏବେ ଅଳତା ଥାଳିରେ ପାଦ ବୁଡ଼ାଅ ଆଉ ଓଡ଼ିଆଣୀ ବୋଉ ଭଳି ଘର ସାରା ଲକ୍ଷ୍ମୀ ପାଦ ପକେଇକି ଘର ଭିତରକୁ ଏଣ୍ଟ୍ରି କର।
କାୟା ବା, ଏଇଟା ବା ଓଡ଼ିଆ ଘର। ଓଡ଼ିଆ ଘରେ ଏମିତି ଅଳତା, ଏମିତି ସବୁ ରୀତିନୀତି କିଛି ନଥାଏ। ଆଚ୍ଛା, ମତେ ଗୋଟେ କଥା କହିଲୁ, କାଲି ରାତି ଅନିଦ୍ରା ହେଇକି ହିନ୍ଦୀ ସିରିଏଲ ଗୁଡ଼ାଏ ଦେଖିଛୁ କି?
ତୁ ଚୁପ୍ କର। ମୁଁ କ'ଣ ସେ କଥା ଜାଣିନି? ଭାଇ ତ ତୋଳା କନ୍ୟା ଭଳି ବାହା ହେଇକି ଆସିଛି ନା, କମ୍ ସେ କମ୍ ଘରକୁ ସିରିଏଲ ମାର୍କା ଏଣ୍ଟ୍ରିଟା ହଉ।
ଓ, ତାହେଲେ ତୁ ଦେଶୀ ସହିତ ବିଦେଶୀକୁ ଟିକେ ପଞ୍ଚ କରିବାକୁ ଚାହୁଁଛୁ। ହଉ, ତୋ ଇଚ୍ଛା ପୁରା ହଉ।
ଭାଉଜ, ଏବେ ବରକନ୍ୟା ଘର ଭିତରକୁ ଆସନ୍ତୁ।
ଏଇ ପାଦ କ'ଣ ଛୁଉଁଛୁ କିରେ? ତୁ ଯୋଉ ମହାନ କାମଟା କରିଦେଇଛୁ ନା, ତୋତେ ମୋର କୁଣ୍ଢେଇବାର ଥିଲା, ଆଉ ସେଇ କାମଟା ବି ମୁଁ କରିଦେଲି। ହଁ ମା, ହେଲା ମା, ହେଲା ମା। ବୁଢ଼ୀଟି ହେଇତା, ଅହ୍ୟ ସୁଲକ୍ଷଣୀ ହେଇତା।
God bless you.
ଏ ଘରେ କ'ଣ ସବୁ କିଛି ଚାଲିଛି କେଜାଣି? ଆମେ ଯାହା କରିବୁ ସବୁ କିଛି ଭୁଲ କରିବୁ, ଆଉ ଅପରାଜିତା ଯାହା କରିବ ସବୁ କିଛି ଠିକ କରିବ ନାଇଁ? ବ୍ରୋ, ମତେ ଏଇ ଜାଗାରେ ଗୋଟାଏ ମୁହୂର୍ତ୍ତ ବି ରହିବା ପାଇଁ ଇଚ୍ଛା ନାହିଁ। ସୋହିନୀକୁ ଷ୍ଟାଚ୍ୟୁ କରି ତମମାନେ ସମସ୍ତେ ମଜା ନଉଛ ନା? ଯଦି ତମମାନଙ୍କ ଭିତରେ ଟିକେ ବି ମଣିଷ ପଣିଆ ଥାନ୍ତା, ତାହେଲେ ତାକୁ ଏମିତି ଷ୍ଟାଚ୍ୟୁ ବନେଇ ନଥାନ୍ତ। ଆରେ କେହି ତ ତାକୁ ଏବେ ନର୍ମାଲ ଅବସ୍ଥାକୁ ଆଣ।
ଆଚ୍ଛା ଭାଇ, ଆଳିଅପା ତ ଚାଲିଗଲେ, ଆପଣ ଏଠୁ ଯିବେ ନା ଏଠି ଠିଆ ହେଇକି ଏଇ ସିନେମା ଦେଖିବେ?
ଆରେ ଆରେ, ମୁଁ କାହିଁ କୁଆଡ଼େ ଯିବି? ନାଇଁ, ସତରେ ତ ଟିକେ ଦୋଷ ରହୁଛି ଆଉ। ଆରେ ମୁଁ କାହିଁ କୁଆଡ଼େ ଯିବି? ଘରେ ଗୋଟେ ବାହାଘର ହେଲା, ଭୋଜି ଭାତ ହଉଛି ଟି। ଆଜି ଗୋଟେ ଏତେ ବଡ଼ ଦିନ, ମୋ ପୁତୁରା ବୋହୂଙ୍କର ଗୋଟେ ବାହାଘର ହେଇଛି, ଗୋଟେ ଖୁସି ଆସି ବନେଇବା ନା ଆଉ। କ'ଣ ତା ଭଳିଆ ଯାଇକି ମୁଁ କାହିଁ ରୁମରେ ବସିବି? ମୋର ଟିକେ ଦୋଷ ରହୁଛି, ମୁଁ ଜାଣିଛି। ଆଉ ତଥାପି ମୁଁ ଗୋଟେ ଏଇଠୁ ଥାଇକି ଆଶୀର୍ବାଦ ଦେଇଦେଲି ଆଉ ଖୁସିରେ ରୁହ ସବୁବେଳେ। ମୁଁ ଆଉ ଆଶୀର୍ବାଦ ନେବା ପାଇଁ ଆସିବ କି ନାହିଁ ଜାଣିନାହିଁ, ତ ଏଇଠୁ ଦେଇଦେଲି ଆଉ। ଦେଲି।
ହଉରେ ବାପା, ମୁଁ ଖାଲି ତମ ପ୍ଲାନ୍ଟା ଶୁଣି ସାରେ, ତାପରେ ଦେଖିବ ରାତିରେ ମୁଁ କୋଉ ଭଳିଆ ଖେଳଟା ଖେଳୁଛି।
ଆରେ ବଡ଼ବାପା, କ'ଣ ଭାବୁଛ?
ନା ନା ନା, ଏଇ ବହୁତ ଦିନ ପରେ ବାହାଘର ଦେଖିଲି ତ, ସେଇ ମାନେ ସବୁ ସେଇଟା ଆମେ ତ କେବଳ ଦେଖିବା କଥା ଆଉ ନିଜେ ତ ହେଇନାହିଁ, ଦେଖି ଖୁସି ହେଲି ଆଉ। ଇଏ କ'ଣ ପୁରା ଷ୍ଟାଚୁ ଭଳିଆ ଠିଆ ହେଇଯାଇଛି।
ବ୍ୟସ୍ତ ହୁଅନି, ମୁଁ ଦେଖିଦଉଛି।
ଏଇ, ସେ ଚୁଟିରେ ହାତ ମାରନି, ସେଇଟା କୁକୁର ଲାଙ୍ଗୁଡ଼, ଜମା ସିଧା ହବନି। ହଁ।
ଏଇ, ତୁ ଚୁପ୍ ରହ କହୁଛି।
ଏ ମାମୁଁ, ଇଏ ନୌଟଙ୍ଗୀ ବାଲିକି ଦେଖିକି ତମକୁ ଦୟା ଲାଗୁଛି କି? ସେ କଥା ଭୁଲି ଯାଆନ୍ତୁ ମ, ବରଂ ଆମେ ଭାଇ ଭାଉଜଙ୍କ ବାହାଘରଟା କେମିତି କରିବା ସେଇ କଥାଟା କୁହନ୍ତୁ।
ଅପେକ୍ଷା କର, ଅପେକ୍ଷା କର ସମସ୍ତେ, ଦେଖିବ ମୋ ବୋହୂର ବାହାଘରକୁ ମୁଁ କେମିତି ଧୁମଧାମରେ କରୁଛି। ଆରେ ଏତେ ଧୁମଧାମ ଯେ ଦୁନିଆଟା ଦେଖିବ ଆଉ ମନେ ରଖିବ।
ଦିଗ୍ବିଜୟ ବାବୁଙ୍କ ବରଗାଡି ଆଗରେ ଏ ଟୋକା ପୁରା କଷ ନାଚିବ। ହଁ।
ଭୋଳା କାକା, ତମେ ଟୋକା? ତମେ ଯଦି ଟୋକା, ଆମେ ବରୁଣ, ମୁଁ କଣ ବୁଢା?
ଆଉ
ବଡ଼ ବାପା, ଘର ସଜେଇବା ଦାୟିତ୍ୱ ମୋର ଆଉ ବରୁଣ।
ନାଇଁ ନାଇଁ, ବରୁଣ ତ ସବୁ କିଛି ପାରିବ ନାଇଁ ବରୁଣ? କିନ୍ତୁ ବାବା, ତୁ ଆମର ଏଇ ଯୋଉ ଜଡ଼ିବୁଟି ଗୁଡ଼ା ଛାଡ଼ିକି ଏଇ ଯୋଉ ଡେକୋରେସନ ବାଲା କେବେଠୁ ହେଇଗଲୁଣି?
ଯେବେଠୁ ଅପରାଜିତା ଭାଉଜଙ୍କୁ ପାଇବା ପାଇଁ ଦିଗ୍ବିଜୟ ଭାଇଙ୍କ ସହିତ ମିଶିକି ବୈଦ, ସାପ କେଳା, ଭଣ୍ଡ ବାବା ଆଉ ସବୁ କ୍ୟାରେକ୍ଟର ପ୍ଲେ କଲି ସେବେଠୁ।
ଆଚ୍ଛା, ମୋର କିନ୍ତୁ ଆଉ ଗୋଟେ ସ୍ପେଶାଲ ଦାୟିତ୍ୱ ଅଛି। ଏ ବାହାଘର ପାଇଁ କାହାର ବି ବାହାରୁ ଖାଦ୍ୟ ମଗେଇବା ଦରକାର ନାହିଁ, କାହିଁକି ନା ସବୁ ଯାକ ଖାଦ୍ୟ ମୁଁ ବନେଇବି।
ବରୁଣ, ତୁ ସବୁବେଳେ ଆଗଚଲା। ଆରେ ଏଇଟା ଘର ଭୋଜି ନୁହଁ, ଏଇଟା ବାହାଘର ଭୋଜି। ତୁ ପାରିବୁ ତ?
ମାମା, ସେମିତିରେ ତ ବାହାର ଲୋକ କେହି ଆସିବାର ନାହିଁ, ଆମରି ଘର ଲୋକ। ଘର ଲୋକଙ୍କ ପାଇଁ ତ ବରୁଣ ଆରାମସେ ଖାଇବା ବନେଇ ଦେଇପାରିବ।
ତାହେଲେ ଗୋଟେ କାମ କର, ଖାଇବା ଦାୟିତ୍ୱଟା ବରୁଣକୁ ଦେଇଦିଅ ନା କଣ?
ତାହେଲେ ଖାଇବା ଦାୟିତ୍ୱ ବରୁଣକୁ ଦେଇଦିଅ। ଆଉ ତମେ କ'ଣ ବାହାଘରରେ ଖାଲି ମସ୍ତି କରିବ?
ମସ୍ତି ମାନେ ସୁପର ମସ୍ତି। ପାର୍ଲର ଯାଇକି ସଜେଇ ହେଇକି ଆସିବି, ବୁଝିଲ?
ଆରେ ବାହା କିଏ ହବ, ଅପରାଜିତା ନା ତମେ?
ପ୍ରତାପ, ତମର ଏତେ ସାହସ କେମିତି ହେଲା ମୋ ଭଉଣୀ କହିବା ପାଇଁ? ହଁ, ଆରେ ତମେ ଆଗ କହୁନ, ତମେ କୋଉ ଦାୟିତ୍ୱ ନବ?
ତୁ ଖିଞ୍ଚି ମେରେ ଫଟୋ, ତୁ ଖିଞ୍ଚି ମେରେ ଫଟୋ। ମୁଁ ସମସ୍ତଙ୍କର ଫଟୋ ଉଠେଇବି। I am a photographer.
ଆଚ୍ଛା କାୟା, ତମ ଭାଇ ବାହାଘର ମାନେ ତମେ ତ କିଛି ଦାୟିତ୍ୱ ନବ ନା?
ଦେଖ, ମୋର ଯାହା କରିବାର ଅଛି ମୁଁ କରିବି। ଏମିତିରେ ବି ସେମାନେ ମନ୍ଦିରରେ ବାହା ହେଇକି ଆସିଲା ପରେ ବନ୍ଦାପନାଠୁ ନେଇକି ମୋର ଯାହା କରିବା କଥା ମୁଁ କରିସାରିଛି। ମୋର ଏଇ ବାହାଘରରେ ଆଉ କିଛି ଭୂମିକା ନାହିଁ।
କ'ଣ ହେଲା କାୟା? କିଛି ଠିକ୍ ଠାକ୍ ଲାଗୁନି, କ'ଣ ହେଇଛି ତ କୁହ।
ଯଦି ତମେ ସତରେ ଜାଣିନ କ'ଣ ହେଇଛି, ତାହେଲେ ତମର ଜାଣିବା ହିଁ ଦରକାର ନାହିଁ। ମୁଁ ଏଇଆ ବୁଝିଲି ଯେ ଦୁନିଆରେ କୌଣସି ମଣିଷ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଚିନ୍ତା ହିଁ କରିପାରେନି। ତମେ ବା ସେଥିରୁ ବାଦ ପଡ଼ିବ କେମିତି? କାଲି ରାତିରେ ତମେ ଦେଇଥିବା କଥାକୁ ଏତେ ଜଲ୍ଦି ଭାଙ୍ଗିଦେଲ କେମିତି ଭାଉଜ?
କାୟା, ମୋ କଥା ତ ଶୁଣ।
ତମର ମନେ ଅଛି ନା ରାଜୁ, କେହି ଜଣେ ଆମକୁ କହିଥିଲା କି ଆମେ ବାହା ନ ହେବା ଯାଏଁ ସେ ବାହା ହେବେନି, କିନ୍ତୁ ଏବେ ତାଙ୍କୁ ତାଙ୍କ ବାହାଘର ଛାଡ଼ି ଆଉ ତ କିଛି ଦେଖା ହିଁ ଯାଉନି।
ମୁଁ ତମ ରାଣ ଖାଇକି କହୁଛି କାୟା,
ଯିଏ ନିଜ କଥା ନ ରଖେ ତାର କୌଣସି ରାଣର କିଛି ମୂଲ୍ୟ ନଥାଏ।
କାୟା, ରାଜୁ ହିଁ ଅପରାଜିତାଙ୍କୁ ବାହା ହେବା ପାଇଁ ବାଧ୍ୟ କରିଥିଲା, ନହେଲେ ଏମିତିଆ ପରିସ୍ଥିତିରେ ଅପରାଜିତା ଏ ବାହା ହେବା ପାଇଁ ରାଜି ନଥିଲେ। ଅପରାଜିତା ଯାହା ବି କରିଛନ୍ତି ବାଧ୍ୟବାଧକତାରେ କରିଛନ୍ତି।
ମୁଁ ଜାଣିଥିଲି ପରିସ୍ଥିତି ଏଇଆ ହିଁ ହବ। ତା ଛଡ଼ା ଆଜିର ବାହାଘର ସମୟ ତ ଏଯାଏଁ ଆସିନି। ସନ୍ଧ୍ୟା ପାଇଁ ଆହୁରି ସମୟ ବାକି ଅଛି। ହବ କି ନ ହବ ସେ କଥା କିଏ କହିବ? କିନ୍ତୁ ଯେଉଁମାନଙ୍କ ମନରେ ଏ ବାହାଘର ପାଇଁ ଅଭିମାନ ଅଛି, ସେଇଟା ଆଗ କ୍ଲିଅର ହେବା ଦରକାର। ତା ଆଗରୁ ଆମ ବାହାଘର ନ ହେବା ଉଚିତ। ଏବେ ମୁଁ ଆପଣମାନଙ୍କୁ ସବୁ କଥା ଜଣେଇଦେବା ପାଇଁ ଚାହୁଁଛି। ଆଉ ସବୁ କଥା ଜାଣି ସାରିଲା ପରେ ଆପଣମାନେ ହିଁ କହିବେ ମୁଁ ଭୁଲ କରିଛି ନା ଏ ଭୁଲ କରିବା ଛଡ଼ା ଆମ ପାଖରେ କିଛି ବାଟ ହିଁ ନଥିଲା। ମୁଁ ଭଲରେ ଜାଣେ ବାପା ମାଙ୍କ ବିନା ପିଲାମାନେ କୌଣସି ନିଷ୍ପତ୍ତି ନେଲେ ବାପା ମାଙ୍କୁ କେତେ କଷ୍ଟ ଲାଗେ। ଆଉ ମୁଁ ସେଇଥିପାଇଁ ଦିଗ୍ବିଜୟଙ୍କୁ ବାରମ୍ବାର ମନା କରୁଥିଲି, ଘର ଲୋକଙ୍କ ବିନା ଅନୁମତିରେ ଏ ବାହାଘର ହେବା ଉଚିତ ନୁହେଁ। କିନ୍ତୁ ଦିଗ୍ବିଜୟ ସୋହିନୀ ଦାଉରୁ ବଞ୍ଚିବାକୁ ଚାହୁଁଥିଲେ, ଆଉ ସୋହିନୀଠୁ ଦୂରେଇବା ପାଇଁ ଆମ ବାହାଘର ହିଁ ଏକମାତ୍ର ବାଟ। ଆଉ ସେ ସେଇଥିପାଇଁ ବାହା ହେବା ପାଇଁ ଜିଦ୍ କରୁଥିଲେ। ଦିଗ୍ବିଜୟ ଆଉ ମୁଁ କଥା ହେଲା ବେଳେ ରାଜୁ ଆସିକି ଶୁଣିଦେଲେ। ଆଉ ରାଜୁ ସେଠିକି ଆସି ମୋତେ କହିଲେ କି ଦିଗ୍ବିଜୟ ଭାଇ ଯାହା କହୁଛି ଠିକ୍ କହୁଛି, ସୋହିନୀ ଦିଗ୍ବିଜୟ ଭାଇଙ୍କ ବାହା ପାଇଁ ଯେକୌଣସି ସ୍ତରକୁ ଖସି ଯାଇପାରେ। ଭାଉଜ ପ୍ଲିଜ ତମେ ଏଇ ବାହାଘର ପାଇଁ ମାନିଯାଅ।
ଆଉ ମୁଁ ବି ଏଇଆ ଚାହୁଁଥିଲି। ରାଜୁ କଥାରେ ମୁଁ ସାଥ ଦେଲି ଆଉ ଅପରାଜିତାଙ୍କୁ କହିଲି ପ୍ଲିଜ୍ ଚାଲ ଆମେ ବାହା ହେଇଯିବା। ତଥାପି ଅପରାଜିତା ରାଜି ନଥିଲେ। ତାଙ୍କର ଏକା ଜିଦ୍ ଥିଲା ଯେ କାୟା ଆଉ ରାଜୁର ବାହାଘର ପରେ ହିଁ ଏ ବାହା ହେବେ।
ବାଧ୍ୟ ହେଇ ଅପରାଜିତା ଭାଉଜଙ୍କୁ ମୋର ଆଉ ତମର ରାଣ ଦେଲି କାୟା। କହିଲି କି ତମେ ବାହା ନ ହେବା ଯାଏ ମୁଁ ଆଉ କାୟା କେହି ବି ବାହା ହେଇପାରିବୁନୁ।
ଏତେ ବଡ଼ କଥା ମତେ ଲୁଚେଇଥିଲ କ'ଣ ପାଇଁ ରାଜୁ?
ସୁଯୋଗ ମିଳିଲା କୋଉଠି ଆଉ? ସକାଳୁ ସକାଳୁ ତ ଘରେ ସୋହିନୀ, ବଡ଼ ବାପା, ଆଳି ଆଣ୍ଟି ମିଶିକି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲେ ନା।
ନାଇଁ, ଆକ୍ଚୁଆଲି ଯୋଉ ରାଜୁ ଯାହା ବି କହ, ଏଇ ଯୋଉ ଅପରାଜିତା, ଦିଗ୍ବିଜୟ ଏସବୁ ଯାହା ବି କରିଛନ୍ତି ନା, ଏଇସବୁ ପଛରେ ଦୋଷ ଟିକେ ତୋର ରହୁଛି ଆଉ।
ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି। ଯଦି ଏସବୁ କାରଣ ପଛରେ ରାଜୁ, ତାହେଲେ ତ ବାह, ରାଜୁ ବହୁତ ବଢ଼ିଆ କାମ କରିଦେଇଛି। Thank you Raju, ବଢ଼ିଆ କାମ କରିଛ ତମେ।
କ'ଣ ଭାଉଜ, ଏବେ ବୁଝିଲ ତ? ଦିଗ୍ବିଜୟ ଆଉ ଅପରାଜିତା ଯାହା ବି କରିଛନ୍ତି ତାଙ୍କ ନିଜ ପାଇଁ ନୁହଁ, ପରିସ୍ଥିତିରେ ପଡ଼ି।
I am ସରି ଭାଉଜ, ମୁଁ ତମକୁ ଯେମିତି କହିଲି ମୋର ସେମିତି ତମକୁ କହିବାର ନଥିଲା। ଦୟାକରି ଦୟାକରି ମୋତେ କ୍ଷମା କରିଦବ।
ଚୁପ୍, ପାଗେଳି କୋଉଠିକାର। ନିଜ ଲୋକମାନଙ୍କୁ କ'ଣ ଭୁଲ ମାଗନ୍ତି?
ଆଉ ଏ ବାହାଘରକୁ ନେଇ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ତ ଏବେ କହିଦିଅନ୍ତୁ, ଆମେ ବାହାଘର କ୍ୟାନସଲ୍ କରୁଛୁ।
ଚୁପ୍ କର। ଏମିତି ବାଜେ କଥା କହିବୁ ତ ମାରିବି ଗୋଟେ, ଯେମିତି ଛୁଆ ବେଳେ ବି ତ ମାଡ଼ ଖାଇନଥିବୁ। ସିଧା କର୍ଣ୍ଣମୂଳା ସେକିଦେବି ତୋର।
ମତେ କାଇଁ ମାରିବ? ପାଖରେ ସେ ଅଛି, ତାକୁ ମାରୁନ।
ନାଇଁ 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 ଅଙ୍କଲ, ମତେ ମାର ମତେ। ଏଠି ବାହାଘର ପାଇଁ ବହୁତ ସାରା ସପିଂ ବାକି ଅଛି, ଚାଲ ସପିଂ କରିବାକୁ ଯିବା।
ଆରେ ସପିଂ କରିବା କଥା କହୁଛୁ ଟି? ଦେଖ, ସପିଂ କରିବାକୁ ଯିବି ବୋଲି ମୁଁ କେମିତି ମୋ ନିଶଟାକୁ କଳା କରିଦେଇଛି।
ଓହୋ, ଏଇଟା ତାହେଲେ ଆପଣଙ୍କର ଅରିଜିନାଲ ନିଶ ନୁହଁ?
ଆରେ ହଁ, ଅରିଜିନାଲ ଯେ, ହେଲେ ରଙ୍ଗଟା ଟିକେ ଡୁପ୍ଲିକେଟ।
ଆଚ୍ଛା ହଉ, ତାହେଲେ ଅଙ୍କଲ ଏବେ ମାର୍କେଟିଂ ପାଇଁ ଯିବା।
ଓ ବରୁଣ, ଆରେ ଏତେ ଉଚ୍ଛନ୍ନ କାହିଁକି ହଉଛୁ? ଏସବୁ ଘଟଣା ଘଟିବ ବୋଲି ମୁଁ ଆଗରୁ ଜାଣି ସାରିଛି। ଆଉ ସେଇଥିପାଇଁ ପୁଅ ବୋହୂଙ୍କ ପାଇଁ ଆଉ ଘରର ସବୁ ଲୋକଙ୍କ ପାଇଁ ମୁଁ ଅଲରେଡି ମାର୍କେଟିଂ କରିସାରିଛି।
ତା ମାନେ ମୋ ପାଇଁ ବି ତ ନୂଆ ପୋଷାକ ଆସିଥିବ।
ଭୋଳା ବାବା, ମୁଁ ବୁଝିପାରୁନି, ନା ବାହାର ଲୋକ ନା କ'ଣ ନା ଘର ଲୋକ? ତ ଘର ଲୋକଙ୍କ ପାଇଁ ସପିଂ ହେଇଛି ଯେତେବେଳେ, ତମ ପାଇଁ ବି ତ ସପିଂ ହେଇଥିବ ନା?
ମନ ଦୁଃଖ? ଆରେ ମନ ଦୁଃଖ କରନା, ତୋ ପାଇଁ ବି ମାର୍କେଟିଂ ହେଇଛି। ଆରେ ତମେ ସମସ୍ତେ ପୁରା ଆମ ପରିବାରର ମେମ୍ବର।
ବାବା, ତମେ ସତରେ ବହୁତ ଭଲ।
ଆରେ ଆରେ ଶୁଣ।
ତମେ ଆଉ କିଛି ଶୁଣାଅନି ମାଇଁ। ଏବେ ଭାଇ ଭାଉଜଙ୍କ ବାହାଘର କେମିତି ହବ ସେଇ କଥା ଚିନ୍ତା କର। ଶୁଣ, ମୁଁ ପଣ୍ଡିତକୁ କହିଦେଇଛି, ସିଏ ସନ୍ଧ୍ୟା ଭିତରେ ଆସି ପହଞ୍ଚିବେ। ଆଉ ସମସ୍ତେ ଯାଇ ନିଜ ନିଜ ରୁମରେ ଥାଅ, ସନ୍ଧ୍ୟାକୁ ଖାଲି ଅପେକ୍ଷା କର।
କିଛି ଲାଭ ହେଲାନି ସୋହିନୀ, ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଆମେ ଯାହା ଚାହିଁନଥିଲେ ସେଇଟା ହିଁ ହେଲା। ଓ ମାଇ ଡେଭିଲ୍, ତୁ ଦିଗ୍ବିଜୟକୁ କିଡନାପ କରି ବାହା ହବୁ ବୋଲି ଭାବିଥିଲୁ, ହେଲେ କ'ଣ ହେଲା? ସେମାନେ ବାହା ହେଇଗଲେ। ଆଉ ବାହା ହେଇଛନ୍ତି ମାନେ ଡାମ୍ ସିଓର ଫୋର୍ଟ ନାଇଟ୍ ବି ହବ। କ'ଣ ଦେଖୁଛୁ ମତେ? କ'ଣ ଦେଖୁଛୁ ମତେ ରାଗରେ? ସୋହିନୀ, ଏଇଟା ହିଁ ସତ। ତାଙ୍କର ଫୋର୍ଟ ନାଇଟ୍ ହବ ମାନେ ପିଲାଟା ତ ନିଶ୍ଚୟ ହବ। ଆଉ ପିଲାର ମିଠା ମିଠା ହସ ଦିଗ୍ବିଜୟ ଦେଖିଲା ପରେ ବାସ୍ ଅପରାଜିତାକୁ ପୁଣି ଥରେ ମନେ ପକେଇ ପାରିବ। ଲିସନ୍ ସୋହିନୀ, ୱାନ୍ସ ଦିଗ୍ବିଜୟ ଅପରାଜିତାକୁ ମନେ ପକେଇ ସାରିବା ପରେ ନା ତୁ ଏ ଘର ପାଇଁ ଗୋଟେ ମାମୁଲି ମ୍ୟୁନିସିପାଲିଟିର କଚଡ଼ା ହେଇଯିବୁ ବାସ୍। ଓ ମାଇ ଡେଭିଲ୍।
ନାଇଁ ଆଳି ଆଣ୍ଟି, ନାଇଁ, ଏ ସୋହିନୀ ଏତେ ସହଜରେ ହାରିବା ଭଳି ଝିଅ ଆଦୌ ନୁହେଁ। ମୁଁ ଥରେ ଯୋଉ କେସ୍ରେ ମୁଣ୍ଡ ପୁରାଏ, ନ ଜିତିବା ଯାଏ ସେ କେସ୍ରୁ କେବେ ବି ହେଲେ ମୁଣ୍ଡ ହଟାଏନି।
କ'ଣ ହେଲା? ଦିଗ୍ବିଜୟ ଅପରାଜିତା ମିଶି ତ ତୋ ମୁଣ୍ଡଟାକୁ ଛେଞ୍ଚେଡ଼ା ବନେଇ ଦେଇଛନ୍ତି ନା?
କ'ଣ ହେଇଛି ମତେ ସେ କଥା କୁହନି, କ'ଣ ହବାକୁ ଯାଉଛି ସେଇଟା ଦେଖ।
ଆଚ୍ଛା, କ'ଣ କରିବୁ ତୁ, ମୁଁ ଟିକେ ଶୁଣେ।
ସେମାନଙ୍କର ଶକ୍ତି ଆଉ ବୁଦ୍ଧିର ମୂଳ ତ କାର୍ତ୍ତିକ ନା? ଠିକ ଅଛି, ଏଣିକି କାର୍ତ୍ତିକ ଏଠିକି ଆସିବ ତ ବଡ଼ ବାପାଙ୍କୁ ଖାଲି ଗୋଟେ କାମ କରିବାକୁ ପଡ଼ିବ।
ହେଇ, ତୁ ପୁଣି କାର୍ତ୍ତିକର ନାଁ ନେଲୁ? ହଁ, ଓ ମାଇ ଡେଭିଲ୍, କାର୍ତ୍ତିକର ନାଁ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି ସୋହିନୀ।
କାହିଁକି ତମେ ସେ କାର୍ତ୍ତିକକୁ ଡରୁଛ? ହଁ।
ସୋହିନୀ, ଏକଦମ ଚୁପ୍। କେହି ଯଦି ଆମ କଥା ଶୁଣିଦେବେ ତ ତାହେଲେ? ଆରେ ଲିସନ୍, ଯାହା ଭାବୁଛୁ ଧୀରେ କହ, ଏତେ ବଡ଼ ପାଟିରେ କାହିଁକି? କ'ଣ କହିବା ଦରକାର?
ଆଳି ଆଣ୍ଟି, ଦିଗ୍ବିଜୟଙ୍କୁ ମୁଁ ପାଇବାକୁ ହେଲେ ଏଣିକି ମୋତେ କାର୍ତ୍ତିକକୁ ଟାର୍ଗେଟ କରିବାକୁ ପଡ଼ିବ, ଆଉ ସେ ଦାୟିତ୍ୱ ବଡ଼ ବାପା ହିଁ ନେବେ।
ବଟ୍ ପ୍ଲାନ୍ କ'ଣ ସେଥିପାଇଁ?
ପ୍ରଥମେ ବଡ଼ ବାପା ତ ଆସନ୍ତୁ। ବଡ଼ ବାପା ଆସିଲା ପରେ ବଡ଼ ବାପା ଆଉ ଆପଣଙ୍କୁ ଏକାଥରକେ କହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।